ବଲିଉଡ ଷ୍ଟାର ବାବୁସାନଙ୍କ ସହିତ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଟଣାଓଟରାର ଭିଡିଓ ଭାଇରାଲ। ଉଭୟ କାରରେ ଯାଉଥିବା ବେଳେ ଅଟକାଇ ଟଣାଓଟରା କଲେ ବାବୁସାନଙ୍କ ପତ୍ନୀ। ଅଭିନେତା ବାବୁସାନ କହିଲେ, ପ୍ରକୃତି ମୋର ପିଲାବେଳର ସାଙ୍ଗ। ପ୍ରକୃତି ମିଶ୍ର କହିଲେ, ମୋତେ ଗୁଣ୍ଡା ଲଗାଇ କରାଯାଇଛି ମାରପିଟ। ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ କୋଲକାତା ବାସଭବନରୁ ଗିରଫ। ପାର୍ଥଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ପଚରାଉଚରା। କାଲି ଅର୍ପିତାଙ୍କ ଘରୁ ଇଡି ଜବତ କରିଥିଲା ନଗଦ 20 କୋଟି। ଗିରଫ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ରହିଛି ଓଲିଉଡ ଲିଙ୍କ। ଅନେକ ଓଡ଼ିଆ ସିନେମାରେ ସହ ଅଭିନେତ୍ରୀ ଚରିତ୍ରରେ ଆସିଥିଲେ ଅର୍ପିତା। କେଉଁଠୁ ଆଣିଲେ 20 କୋଟି, ଚାଲିଛି ତନାଘନା। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷାରେ ଧୋଇଗଲା ଜୁନାଗଡ଼ ଧର୍ମଗଡ଼ ଜାତୀୟ ରାଜପଥର ଆପ୍ରୋଚ ରୋଡ, ଗମନାଗମନ ଠପ୍। କାଶୀପୁରରେ ଥମୁନି ହଇଜା ମୃତ୍ୟୁ। କାଶୀପୁର ବ୍ଲକ ଡୁଡୁକା ବାହାଲେ ପଞ୍ଚାୟତରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ଏବେ ସୁଦ୍ଧା ହଇଜାଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। 3ଟି ହସ୍ପିଟାଲରେ 48 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସେପଟେ ନବରଙ୍ଗପୁର ନନ୍ଦାହାଣ୍ଡିରେ ଝାଡ଼ାବାନ୍ତିରେ ଜଣେ ମୃତ, 16 ଆକ୍ରାନ୍ତ। ଜାତିଗତ ପ୍ରମାଣପତ୍ର ତାଲିକାରେ ତ୍ରୁଟିକୁ ନେଇ ବିଧାନସଭାରେ ଉଦ୍ବେଗ। ବହୁ ଆଦିମ ଜନଜାତି ବର୍ଗଙ୍କୁ ତାଲିକାରେ ସମ୍ପୃକ୍ତ କରାଯାଇ ନଥିବାରୁ ପ୍ରଶ୍ନକାଳରେ ସରଗରମ ଆଲୋଚନା। କେନ୍ଦ୍ର ସରକାରଙ୍କ ଆଡ଼କୁ ଦୋଷ ଠେଲିଲା ରାଜ୍ୟ। ଶିବସେନା କାହାର? ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଧେଙ୍କୁ ଭାରତୀୟ ନିର୍ବାଚନ କମିଶନଙ୍କ ନୋଟିସ୍। ଦଳରେ ସଂଖ୍ୟା ଅଧିକ ଥିବା ନେଇ ତଥ୍ୟ ପ୍ରମାଣ ଦାଖଲ କରିବାକୁ କହିଲେ କମିଶନ। ଅଗଷ୍ଟ 8 ସୁଦ୍ଧା ପ୍ରମାଣ ଦାଖଲ କରିବାକୁ କମିଶନଙ୍କ ଚିଠି। ଦିନକ ପରେ ଦେଶରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। 25 ଜୁଲାଇ ସକାଳ 10ଟା 14 ମିନିଟ୍ରେ ହେବ ପଦ ଏବଂ ଗୋପନୀୟତାର ଶପଥ ପାଠ। ଆଜି ଦ୍ରୌପଦୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦ। ସେପଟେ ଶପଥ ଉତ୍ସବରେ ସାମିଲ ହେବାକୁ ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ।